ପୁରୀରେ ଉନ୍ନୟନମୂଳକ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷା କରିଡର କାର୍ଯ୍ୟର ତଦାରଖ କଲେ ନବୀନ ପଟ୍ଟନାୟକ। ବଡ଼ଦେଉଳ ଚାରିପଟୁ 75 ମିଟର ପରିସରକୁ କରାଯାଉଛି ସୌନ୍ଦର୍ଯ୍ୟକରଣ। ଭାରତରେ ରୁଷ କରୋନା ଟିକାର ପରୀକ୍ଷଣ ପାଇଁ ମିଳିଲା ଅନୁମତି। ସ୍ପୁଟନିକ୍ ଭି ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ ଅନୁମତି ଦେଲା ଡିସିଜିଆଇ। ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀକୁ ମିଳିଲା ଅନୁମତି। 19ରେ ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 19ରୁ 21 ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଦକ୍ଷିଣ ଓଡ଼ିଶାର ନଦୀ ନାଳରେ ଜଳସ୍ତର ବଢ଼ିବା ଆଶଙ୍କା। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କଲା କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାରେ ଚାଲିଛି ଜେରା। ଦୈତ୍ୟନଗରୀକୁ ଦାଦାବଟି ମୁକ୍ତ କରିବା ପାଇଁ ପଦକ୍ଷେପ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ଅଫିସ ସିଲ୍ ଖୋଲିଲା ବିଏମ୍ସି ଟିମ୍। ହାତଲେଖା କାଗଜ ଓ ଅଫିସିଆଲ ଚିଠିକୁ ନେଇ ଚାଲିଥିଲା ହାଇଡ୍ରାମା। ସାଂସଦ କହିଲେ ତାଙ୍କ ଅଫିସ ସିଲ୍ କରିବା ଥିଲା ବେଆଇନ। ଏବଂ କରୋନା କାଳରେ ନବରାତ୍ରି ଶାରଦୀୟ ପୂଜାକୁ ନେଇ ସବୁଠି ଉତ୍ସବର ପରିବେଶ। ଆଜି ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଗଞ୍ଜାମରେ ଘରେ ରହି ପୂଜା କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ।